ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। କୀର୍ତ୍ତିସୁର ବାସାସୁର ଦୁଇ ଭାଇ ଗୋପିକା ସୌନ୍ଦର୍ଯ୍ୟ ଦେଖି ଉଚ୍ଚାଟ ହେବା। ଗୋରୁ ଚରାଇବା ମୋର ଜୀବିକା ଅଟଇ, ଗୋରସ ବିକ୍ରୟ କରି କୁଟୁମ୍ବ ଚଲାଇ। ଦେବୀଙ୍କ ମୁଖରୁ କୀର୍ତ୍ତି ଦୈତ୍ୟ ଏହା ଶୁଣି ଦରହସି ଗୋପାଳଣୀ ଆଗେ କହି ବାଣୀ। ଆରତି ଲୋକ ମୋହିନୀ ଅଟୁ ଚନ୍ଦ୍ରମୁଖୀ, ତ ଉଚ୍ଚ କୋଚକୁ ଆମ୍ଭେ ନୟନରେ ଦେଖି। ମଦନ ତାପରେ ହେଉଅଛୁ ଆକୁଳିତ, ଏ ଘୋର କଷ୍ଟରୁ ରକ୍ଷା କର ପ୍ରାଣମିତ। ଦେଖ ଦେଖ ସଖୀ ଗୋ ଆମ୍ଭର ଯଶ ତୁହି, ତୋ କଟାକ୍ଷ ବାଣେ ପ୍ରାଣ ହେଉଅଛି ଦହି। ଧରୁଅଛି କର ସହି ନିରାଶ ନ କର, ଗୀତି ଧ୍ୟାନ ଦେଇ ରଖ ପ୍ରାଣ ତୁ ଆମ୍ଭର। ଏମନ୍ତ ବହୁ ବ୍ୟାକୁଳ ହୁଅନ୍ତି ଦୈତ୍ୟଗଣ, ମାୟା ଚଳିଣ ଦେବୀ କହିଲେ ହସିଣ, କାହିଁ ପାଇଁ ମୋର ସଙ୍ଗେ କରୁଛ କୋଟାଳ? ଜାଣିସି ମୁଁ ତୁମ୍ଭେ ଅଟ କ୍ଷତ୍ରିୟର ରାୟ। ନାନା ଅଳଙ୍କାରୀ ଅଙ୍ଗ କରିଣ ମଣ୍ଡନ, କନ୍ଦର୍ପ ପରାୟ ଦିଶୁ ଅଶ୍ୱ ସ୍ୱଭାବନ। ମୁଁ ତ ସାର ଗୋରୁଣୀ କିଛି ନ ଜାଣଇ, ବନସ୍ତେ ବୋଲିଣ ଧେନୁ ପଲୟା ଜଗଇ। କାମଶାସ୍ତ୍ର ରତି ଶାସ୍ତ୍ର ପଢ଼ି ନାହିଁ ମହି, ବନେ ବୁଲୁଥାଇ ମାତ୍ର ଜଳ ପାଇଁ କେଉଁ ପ୍ରକାରେ କରିବି ତୁମ୍ଭକୁ ତୃପତ। ସାର ରୂପ ଦେଖି କିମ୍ପା ଭାବୁଛଇ ମନ୍ଦ, ତୁମ୍ଭ ଅନ୍ତଃପୁରେ ଥିବେ ଅନେକ ଯୁବତୀ। ରତିଶାସ୍ତ୍ରେ ସୁପଣ୍ଡିତା ପୁଣି ଗୁଣବତୀ, ତୁମ୍ଭ ରୀତି ଗତି ସବୁ ସେ ସିନା ବୁଝିବେ। କିରତେ ଦାନ ଦେଇଣ ମନକୁ ତୋଷିବେ। ଚାହାଣି ଶତକ ନୟନ ଭଙ୍ଗା ହାସ୍ୟ ରସ, ତାହାଙ୍କ ତାରେ ଖୋଜିଲେ ମିଳିବ ଅବଶ୍ୟ। ଆମ୍ଭକୁ କହୁଛ ଆମ୍ଭେ କି ଜାଣିବୁ ତା ବୃଥା ତାହି ଆମ୍ଭ ସଙ୍ଗେ କର୍ତ୍ତା ରୋଷୟା। ଯାଅ ଯାଅ ଅନ୍ତଃପୁର ବିଳମ୍ବ ନ କର, ରମଣୀଙ୍କ ସଙ୍ଗେ ପ୍ରୀତି ରତି ସୁଖ କର। ଆମ୍ଭ ସାଙ୍ଗେ ପ୍ରବୃତ୍ତି ପୁଣି ନୁହ ତୁମ୍ଭ ସହି, ତେଣୁ ଶୀଘ୍ର ଏ ସ୍ଥାନରୁ ଯାଅ ତୁମ୍ଭ ଫେରି। ଓମ୍ ନମଃ ଶିବାୟ।